ଝାଡ଼ଖଣ୍ଡରେ ଯେଉଁ ଜନାଦେଶ ହେଲା, ତାକୁ ସାରା ଦେଶବାସୀ ସ୍ୱାଗତ କରୁଛନ୍ତି, ମୁଁ ମଧ୍ୟ ସ୍ୱାଗତ କରୁଛି। ଏବଂ ବିଜେପି ବାଲା ଯେଉଁ ଘମଣ୍ଡ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁଭଳି କାର୍ଯ୍ୟକଳାପ, ସେଥିରେ ଲୋକେ ଅସନ୍ତୁଷ୍ଟ ହେଇକରି ଝାଡ଼ଖଣ୍ଡରେ ବିଜେପିକୁ ବରଖାସ୍ତ କରିଛନ୍ତି। ନାଇଁ, ସେଇଟା ତାଙ୍କ ଦଳ ଭିତର କଥା। ସେ କାହିଁ ଏକାକୀ ଲଢ଼ିଲେ, କ'ଣ କଲେ, ସେ ତାଙ୍କର ବୋଧେ ଓଭର କନଫିଡେଣ୍ଟ ଥିଲେ ଯେ ଏକାକୀ ଲଢ଼ିଲେ ମଧ୍ୟ ବହୁତ ଭୋଟ ଜିତିବୁ। ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ 81ରୁ 81 ସିଟ୍ ଜିତିବ ବୋଲି। ଏଥିରୁ ଜଣାପଡ଼ୁଛି ତାଙ୍କର ଘମଣ୍ଡ କେତେ ଥିଲା। ଏଠି ତାର ପ୍ରଭାବ ବିଜେଡି ଉପରେ କିଛି ପଡ଼ିବାର ନାହିଁ। ଓଡ଼ିଶା ବିଜେଡି ତ ଲୋକ ସବୁ ବିଜେଡିକୁ ଭଲ ପାଉଛନ୍ତି ଏବଂ ବିଜେଡି ସପକ୍ଷରେ ଲୋକ ଅଛନ୍ତି। ଆମେ ଚାହୁଁଛୁ ବିଜେପି ସବୁଆଡ଼େ ହାରୁ। ତାଙ୍କର ଯେଉଁଭଳି ଚିନ୍ତାଧାରା, ଯେଉଁଭଳି କାର୍ଯ୍ୟକଳାପ, ଠିକ୍ କାର୍ଯ୍ୟକଳାପ ନାହିଁ। ବଡ଼ ବଡ଼ କଥା, କାମ କିଛି ନାହିଁ। ଦେଶରେ କ'ଣ ଚାଲିଛି, ବେକାରୀ ଯୋଜନା କେତେ ହେଇଛି, ଦରଦାମ କେମିତି ବଢ଼ିଲାଣି, ସବୁ ବଢ଼ିଲାଣି, ଜିଏସଟିରେ ଲୋକ କେତେ ହଇରାଣ, ବିମୁଦ୍ରାୟନ କେତେ ଲୋକ ହଇରାଣ ହେଇଛନ୍ତି, ଏ କମ୍ କଥା। ଇଏ ଏନ୍ଆର୍ସି ବାବଦରେ ବହୁତ ଲୋକଙ୍କର ଏପର୍ଯ୍ୟନ୍ତ ମଧ୍ୟ ସେ ବାବଦରେ ଧାରଣା ନାହିଁ। ଏବଂ ସିଏ ବାବଦରେ ଯେଉଁ ଆସିଛି, ମୁସଲମାନମାନଙ୍କୁ ସେଥିରେ ଭର୍ତ୍ତି କରିନଥିବାରୁ ଗୋଟେ ଧର୍ମ ନିରପେକ୍ଷତା ଉପରେ ଆଞ୍ଚ ଆସିଲା ଭଳିଆ ଗୋଟେ ଯାଇଛି ମେସେଜ ଲୋକମାନଙ୍କ ପାଖକୁ।